Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ଆଜି BPNL ତରଫରୁ ଆସିଛି ବହୁତ ସାରା ଭ୍ୟାକେନ୍ସି। ପୋଷ୍ଟ ହେଉଛି 12,981ଟି ପୋଷ୍ଟ ରହିଛି। ତ ଏସବୁ ବିଷୟରେ ଫୁଲ୍ ଡିଟେଲ୍ସ ଚାଲ ଆଲୋଚନା କରିବା। ତା ପୂର୍ବରୁ ଆପଣ ଯଦି ଏ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଫର୍ମଟି ଆପଣ ଅନଲାଇନ୍ ହିଁ ଆପ୍ଲାଏ କରିବେ। ଆଉ ଏଇଟା ଆସିଛି ଆପଣଙ୍କର ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼୍ ତରଫରୁ ଏ ପୋଷ୍ଟ ଆପଣଙ୍କର ଆସିଛି। ଏଥିରେ ଚାରୋଟି ପଦବୀ ଆସିଛି। ତା ନାଁ ଆପଣ ଦେଖନ୍ତୁ ଦେଇଛି, ମୁଖ୍ୟ ପରିଯୋଜନା ଅଧିକାରୀ, ଯାହାର ମନ୍ଥଲି ସାଲାରୀ ହେଉଛି 7500। ସେକେଣ୍ଡ ହେଉଛି ଜିଲ୍ଲା ବିସ୍ତାର ଅଧିକାରୀ, 50,000। ଆଉ ଗୋଟେ ହେଉଛି ତହସିଲ ବିକାଶ ଅଧିକାରୀ, 40,000। ତାପରେ ଫୋର୍ଥ ରହୁଛି ପଞ୍ଚାୟତ ପଶୁ ସେବକ, ଯାହା 28,500 ଆପଣଙ୍କର ମନ୍ଥଲି ସାଲାରୀ ରହୁଛି। ମନ୍ଥଲି ସାଲାରୀ ଆପଣଙ୍କ ବହୁତ ବେଷ୍ଟ ରହୁଛି। ଏବେ ଚାଲନ୍ତୁ ଦେଖିବା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ହେଉଛି ମୁଖ୍ୟ ପରିଯୋଜନା ଅଧିକାରୀ ହେଉଛି ଆପଣ MSc କରିଥିବେ, MBA କରିଥିବେ, CS କରିଥିବେ, CS ନହେଲେ MTech, MC ଏଗୁଡ଼ା ସବୁ କରିଥିବେ। ଆଉ ଯେଉଁଗୁଡ଼ା ରହିଲା, ଆପଣ ସେ ସବୁ +3 ବା ଗ୍ରାଜୁଏସନ୍ ମାଗୁଛି, 10th, +2 ବି ମାଗୁଛି। ଯେଉଁ ପଦବୀ ଆସିଛି ଦେଖନ୍ତୁ, ତାଙ୍କର ଏଜ୍ ଲିମିଟ୍ ଆମେ ଦେଖିବା। ମୁଖ୍ୟ ପରିଯୋଜନା ଅଧିକାରୀ ଏଜ୍ ଆପଣଙ୍କର 40ରୁ 65 ହେଇଥିବା ଦରକାର। ଜିଲ୍ଲା ବିସ୍ତାର ଅଧିକାରୀ ଆପଣଙ୍କର ଏଜ୍ 25ରୁ 40 ହେଇଥିବା ଦରକାର। ଥାର୍ଡ଼ ହେଉଛି ତହସିଲ ବିକାଶ ଅଧିକାରୀ, ଆପଣଙ୍କର ଏଜ୍ 21ରୁ 40 ହେଇଥିବା ଦରକାର। ଆଉ ଯେଉଁ ରହିଲା ପଞ୍ଚାୟତ ପଶୁ ସେବକ, ତା ଏଜ୍ ଆପଣଙ୍କର 18ରୁ 40 ହେଇଥିଲେ ଆପଣ ଏହାକୁ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ତା'ର ସାଲାରୀ ତ ଆପଣଙ୍କୁ ମୁଁ ଫାଷ୍ଟରୁ କହିସାରିଛି। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରନ୍ତୁ। ଏବେ ଏହାର ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଡେଟ୍ ଦେଇଦେଇଛି 11 ମାର୍ଚ୍ଚ, 12ଟା ବେଳୁ ଆପଣଙ୍କର ଆପ୍ଲାଏ ଏହାର ଷ୍ଟାର୍ଟ ହେଇଯିବ। ଏଇ ଫର୍ମଟିକୁ ଆପ୍ଲାଏ କଲା ଟାଇପ୍ରେ ଆପଣଙ୍କର ରହିଛି, ଆପଣ କେତେ ଟଙ୍କା ଫିସ୍ ପେ କରିବାକୁ ପଡ଼ିବ। ଦେଖନ୍ତୁ, ମୁଖ୍ୟ ପରିଯୋଜନା ଅଧିକାରୀ ଆପଣ ରହିଲା, ତାକୁ ଆପଣ ଫର୍ମ ଆପ୍ଲାଏ କଲାବେଳେ 1534 ଟଙ୍କା ଆପଣଙ୍କର ଚାଲାଣ କଟିବ। ଆଉ ଜିଲ୍ଲା ବିସ୍ତାରକ ଅଧିକାରୀକୁ ଆପଣ 1180 ଟଙ୍କା ଚାଲାଣ କଟିବ। ଆଉ ତହସିଲ ବିକାଶ ଅଧିକାରୀ ଏଇଟା 984 ଟଙ୍କା ଚାଲାଣ କରିବ। ତାପରେ ଆପଣଙ୍କର ରହିଲା ପଞ୍ଚାୟତ ମୁଖ୍ୟ ସେବକ ଯେଉଁ ଅଧିକାରୀ, 708 ଟଙ୍କା ଆପଣଙ୍କର ଏଥିରେ ଚାଲାଣ କଟିବ GS ସହିତ। ଏଥିରେ ଆପଣଙ୍କର କେମିତି ଆପଣ ଏ ଜବ୍ଟିକୁ ପାଇବେ ବା ଏହାର ମାନେ କ'ଣ ରହିଛି, କେମିତି ଏହାକୁ ଜବ୍ ଦେବେ, ଏଇ ଜବ୍ଟି ଆପଣ କେମିତି ପାଇବେ, କେଉଁ ଏକ୍ଜାମ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଇଏ ଟୋଟାଲି 100 ମାର୍କ ରହିଛି। ଆପଣଙ୍କୁ ଲିଖିତ ପରୀକ୍ଷା 50 ମାର୍କ ଦେବାକୁ ପଡ଼ିବ ଆଉ ସାକ୍ଷାତକାର 50 ମାର୍କ, ଟୋଟାଲି 100 ମାର୍କ। ଆଧିରେ ଆପଣଙ୍କର କୌଣସି ମାଇନସ୍ ମାର୍କିଂ, ନେଗେଟିଭ୍ ମାର୍କ ନାହିଁ। ତ ଫ୍ରେଣ୍ଡସ୍, ବହୁତ ଭଲ ପୋଷ୍ଟ ବାହାରିଛି, ବହୁତ ସାରା ପୋଷ୍ଟ ବାହାରିଛି। ଓଡ଼ିଶାରେ ଏହାର ବି ବହୁତ ଭଲ ପୋଷ୍ଟ ବି ରହିଛି। ତ ଫ୍ରେଣ୍ଡସ୍, ୟାକୁ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଏଇ ଯେଉଁ ପରୀକ୍ଷାଟି ଆପଣଙ୍କର ରହିଛି, ଆ ଦେହରେ କୌଣସି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବନି କି କୌଣସି କମ୍ପ୍ୟୁଟର ସେଟ୍ରେ ଆପଣଙ୍କୁ ବସି ଏକ୍ଜାମ୍ ଦେବାକୁ ପଡ଼ିବନି। ଆପଣଙ୍କ ଇମେଲ୍ ଆଇଡ଼ିରେ ଗୋଟେ ଆସିବ, ସେଥିରେ ଆପଣ କ୍ଲିକ୍ କରି ଆପଣ ଆପଣଙ୍କ ଫୋନ୍ରେ ହେଉ କି ଲ୍ୟାପଟପ୍ରେ ହେଉ ଏ ଏକ୍ଜାମ୍ ଦେଇପାରିବେ। ତ ଏଥିରେ କୌଣସି ଝିନଝଟ ବି ନାହିଁ। ଆପଣଙ୍କୁ କେଉଁଠି ପରୀକ୍ଷା ହଲ୍କୁ ଯିବାକୁ ପଡ଼ିବନି, ବହୁତ ଦୂର ନୁହଁ, ଆପଣ ଯାଇପାରିବେନି କି ଆପଣ ଏହାକୁ ନିଜ ଫୋନ୍ରେ ହିଁ ଏକ୍ଜାମ୍ଟିକୁ ଦେଇପାରିବେ। ତ ଫ୍ରେଣ୍ଡ, ବହୁତ ଭଲ ଅଛି ଏ ପୋଷ୍ଟ। ପରୀକ୍ଷା ବି ଆପଣ ନିଜ ଫୋନ୍ରେ ହିଁ ଦେଇପାରିବେ। ହେଇ ଦେଖନ୍ତୁ, ଇଣ୍ଡିଆର ସବୁ ମାନେ ଷ୍ଟେଟ୍ରୁ କେତିକି ଲେଖା ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଓଡ଼ିଶାର ଆପଣଙ୍କର ଦେଖନ୍ତୁ, ଗୋଟେ ରହିଲା ଚିଫ୍ ପ୍ରୋଜେକ୍ଟ ଅଫିସର, ସେଥିରେ ତିନୋଟି ପୋଷ୍ଟ ରହିଛି। ଆଉ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର 30ଟା ପୋଷ୍ଟ ରହିଛି। ଆଉ ତହସିଲ ଡେଭଲପମେଣ୍ଟ ଅଫିସର ଆପଣଙ୍କର 144ଟା ପୋଷ୍ଟ ରହିଛି। ଆଉ ପଞ୍ଚାୟତ ପଶୁ ସେବକ ଯେଉଁ ରହିଲା ଅଧିକାରୀ, ସେଇଟା ଆପଣଙ୍କର 490ଟି ପୋଷ୍ଟ ରହିଛି। ଓଡ଼ିଶାରେ ବହୁତ ଭଲ ଭ୍ୟାକେନ୍ସି ଅଛି। ଆପଣଙ୍କର ଯେଉଁ ଅନଲାଇନ୍ ଏକ୍ଜାମ୍ ହେବ, ଦେଖନ୍ତୁ, ହିନ୍ଦୀରୁ 8ଟା କୋଶ୍ଚିନ୍ 8 ମାର୍କ, ତାପରେ ଇଂରାଜୀ 8ଟା କୋଶ୍ଚିନ୍ 8 ମାର୍କ, ଗଣିତ 8ଟା କୋଶ୍ଚିନ୍ 8 ମାର୍କ, ତ ତାକି ପକ୍ଷ ଆପଣ 8ଟା କୋଶ୍ଚିନ୍ 8 ମାର୍କ, ଆଉ ଦୈନିକ ବିଜ୍ଞାନ 8ଟା କୋଶ୍ଚିନ୍ 8ଟା ମାର୍କ, କମ୍ପ୍ୟୁଟର 10ଟା କୋଶ୍ଚିନ୍ 10 ମାର୍କ, ଟୋଟାଲି 30 ମିନିଟ୍ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇ ହିନ୍ଦୀର ସିଲାବସ୍ ଆପଣଙ୍କର ରହିଛି ଏଇସବୁ: ଇଂରାଜୀ, ଗଣିତ, ତାର୍କିକ କ୍ଷମତା, ଦୈନନ୍ଦିନ ବିଜ୍ଞାନ, ତ ସବୁ ସିଲାବସ୍ ଆପଣ ଦେଇଦେଇଛି, କେତେ କୋଶ୍ଚିନ୍ କେଉଁଥିରୁ ମିଳିବ। ତ ଫ୍ରେଣ୍ଡସ୍, ଆପଣ ଏହାର ଫୁଲ୍ ଡିଟେଲ୍ସ ବୁଝି ସାରିଥିବେ ମୁଁ ଭାବୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ପହଞ୍ଚିବ ସବୁଦିନ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ଭିଡ଼ିଓ।